ବେଳେ କଟକ ସହରରେ ଏହାର ସୁଯୋଗ ନେଇ ଏକ ବଡ଼ ଧରଣର ମହାଠକେଇର ପର୍ଦ୍ଦାଫାଶ କରିଛି ବିଡ଼ାନାସୀ ଥାନା ପୋଲିସ। ଜଣେ ଗ୍ୟାସ୍ ଡେଲିଭରି ବୟ ନିଜ ଏକ ନକଲି ବଟଲିଂ ୟୁନିଟ୍ ଖୋଲି ସିଲିଣ୍ଡରରେ ପାଣି ମିଶାଇ ଗ୍ରାହକଙ୍କୁ ବିକ୍ରି କରୁଥିବା ଅଭିଯୋଗରେ ଗିରଫ ହୋଇଛି। ରନ୍ଧନ ଗ୍ୟାସ୍ର ସଙ୍କଟ ଦେଖାଦେଇଥିବା ବେଳେ ଏହାର ଫାଇଦା ଉଠାଇ କଟକ ଲାଲବାଗ ଅଞ୍ଚଳର ଧ୍ରୁବଚରଣ ବେହେରା ନାମକ ଜଣେ ବ୍ୟକ୍ତି ବେଆଇନ ଗ୍ୟାସ୍ ରିଫିଲିଂ ରାକେଟ୍ ଚଳାଉଥିଲା। ଅଭିଯୁକ୍ତ ଜଣକ ଏକ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବରେ କାମ କରୁଥିବାରୁ ଗ୍ରାହକଙ୍କ ବିଶ୍ୱାସର ସୁଯୋଗ ନେଉଥିଲା। ସେ ସିଲିଣ୍ଡରରୁ ଗ୍ୟାସ୍ ଚୋରି କରି ସେଥିରେ ପାଣି ଭର୍ତ୍ତି କରୁଥିଲା, ଯାହାଫଳରେ ଓଜନ ଠିକ୍ ରହୁଥିଲେ ମଧ୍ୟ ଗ୍ରାହକମାନେ ଠକେଇର ଶିକାର ହେଉଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏକ ଜନବହୁଳ ବସ୍ତି ଅଞ୍ଚଳରେ ଅତି ବିପଜ୍ଜନକ ଭାବରେ ଗ୍ୟାସ୍ ସିଲିଣ୍ଡରକୁ ଗରମ କରି ରିଫିଲିଂ କରାଯାଉଥିଲା, ଯାହା ଏକ ବଡ଼ ଧରଣର ବିସ୍ଫୋରଣକୁ ନିମନ୍ତ୍ରଣ କରୁଥିଲା। ତେବେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି ଏବଂ ଅଭିଯୁକ୍ତ ଜଣକ ଏକ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବରେ କାମ କରୁଥିଲା, ଆଉ ସେହି ଏଜେନ୍ସିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିବା କହିଛନ୍ତି ଏସିପି ଅନନ୍ୟା ଅବସ୍ଥି।
ସେ ଗୋଟେ ବୋଲରେ ପାଣିକୁ ଗରମ କରିକେ ଗ୍ୟାସ୍ ସିଲିଣ୍ଡରକୁ ଗରମ କରୁଛନ୍ତି, ତାପରେ ଗ୍ୟାସ୍ ପାଇପକୁ କନେକ୍ଟ କରିକେ ନୂଆ ଗ୍ୟାସ୍ ସିଲିଣ୍ଡରକୁ ରିଫିଲ୍ ବି କରୁଛନ୍ତି। ଆଉ ଗୋଟେ ଜିନିଷ ଯୋଉ ଆମ ଟିମ୍କୁ ମିଳିଲା କି ସେ ଅଡଲ୍ଟ୍ରେସନ ବି କରୁଛନ୍ତି। ସେ ଯୋଉ ଗ୍ୟାସ୍ ସିଲିଣ୍ଡର ଅଛି ତାଙ୍କୁ ତା ଭିତରେ ପାଣିକୁ ମିଶିକେ ଗ୍ୟାସ୍, ପାଣି ଓ ଗ୍ୟାସକୁ ମିଶିକି ରିଫିଲ୍ କରୁଛନ୍ତି ଆଉ ତାପରେ ବିକ୍ରି କରୁଛନ୍ତି। ଯୋଉ କଷ୍ଟମର୍ସ ମାନେ ଅଛନ୍ତି ତାଙ୍କୁ ତାଙ୍କ ଠାରୁ ନେଇକେ ଯୋଉ ଗ୍ୟାସ୍ ସିଲିଣ୍ଡର୍ସ और ଯୋଉ ଡେଲିଭରି ଏଜେନ୍ସି ଅଛି ତାଙ୍କ ଠାରୁ ନେଇକେ ଯୋଉ ସିଲିଣ୍ଡର୍ସକୁ ଏମିତି ପ୍ରକାର ଫିର ଟ୍ରାନ୍ସଫର କରୁଛନ୍ତି ଗ୍ୟାସେସ୍। ଏବେ ଗ୍ୟାସ୍ ଏଜେନ୍ସିର ଯଦି କିଛି ରୋଲ୍ ଅଛି, ଏଟା ଏବେ ତଦନ୍ତର ବିଷୟ, ତ ଆମେ ଦେଖିବୁ। ଟୋଟାଲ ଆମେ 10 ଗ୍ୟାସ୍ ସିଲିଣ୍ଡର୍ସକୁ ସିଜ୍ କରିଥିଲୁ।
ଗୋଟିଏ ପଟେ ଯୁଦ୍ଧ ପରିସ୍ଥିତି, ଆଉ ଗୋଟିଏ ପଟେ ଗ୍ୟାସ୍ ସଙ୍କଟ, ତା ଭିତରେ ଡେଲିଭରି ବୟ ଯିଏ ଗ୍ୟାସ୍ ଡେଲିଭରି କରୁଛନ୍ତି ତାଙ୍କର ଜାଲିଆତି, ଗ୍ୟାସ୍ରେ ପାଣି ପୁରାଇ ବିକ୍ରି କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ପ୍ରତିନିଧି। ଅଧିକ ସୂଚନା ପାଇଁ ନଭେଶ, କେବେଠାରୁ ଏଭଳି ଏକ ର୍ୟାକେଟ୍ ଚାଲୁଥିଲା? ପୋଲିସ କେବଳ ଜଣକୁ ଧରିବାରେ ସଫଳତା ପାଇଛି ନା ଏମାନଙ୍କୁ ଆଉ କିଏ ସହଯୋଗ କରୁଥିଲେ?
ଦେଖନ୍ତୁ, ଯାହା ଏସିପି ଅନନ୍ୟା ଅବସ୍ଥି କହିଛନ୍ତି ଯେ ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଏକଥା ପ୍ରଶ୍ନ ମଧ୍ୟ ତାଙ୍କୁ କରିଥିଲୁ ଯେ କେତେ ଦିନ ହେଲା ଧ୍ରୁବ ବେହେରା ଯେ ଅଭିଯୁକ୍ତ ଅଛନ୍ତି ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତଦନ୍ତ ଯେହେତୁ ଚାଲିଛି, ସେ ନିର୍ଦ୍ଦିଷ୍ଟ ଭାବେ କିଛି କହିପାରିଲେନି, କିନ୍ତୁ ଯାହା ଅନୁମାନ କରାଯାଉଛି, ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ପାଖାପାଖି 4ରୁ 5 ମାସ ଧରି ସେ କାର୍ଯ୍ୟ କରି ଆସିଥିଲେ। ଏବଂ ଚିନ୍ତା କରନ୍ତୁ, ଯଦି 4ରୁ 5 ମାସ ଧରି ଏ ଜିନିଷ କରି ଆସୁଛନ୍ତି, ତେଣୁ କେତେ ଲୋକଙ୍କୁ ସେ ଠକେଇ କରିଥିବେ, କେତେ ଲୋକ ଉପଯୁକ୍ତ ପଇସା ଦେଇ କମ ଓଜନର ଗ୍ୟାସ୍ ପାଇଥିବେ। ଏବଂ ଅନେକ ସମୟ ଯେତେବେଳେ ଲୋକଙ୍କର ଅଭିଯୋଗ ହୁଏ ଯେ ଗ୍ୟାସ୍ ଯେତିକି ଦିନ ଯିବା କଥା ଘରେ ନିୟମିତ ରୋଷେଇ ହଉଛି ତାଠୁ କମ ଦିନ ଯାଏ, ତେଣୁ ଏଇଭଳି ଲୋକମାନଙ୍କର ଭୂମିକା ସେଥିରେ ଥିବ। ଯଦି ଏଇ ଘଟଣା କଥା କହିବା, ତା ପାଖରୁ ପାଖାପାଖି 24,000 ଟଙ୍କା ମିଳିଛି, 10ଟି ସିଲିଣ୍ଡର ମିଳିଛି। ଯାହା ଏସିପି ଅନନ୍ୟା ଅବସ୍ଥି କହିଛନ୍ତି ଯେ ଯେତେବେଳେ କୌଣସି କଷ୍ଟମର, ଜଣେ କୌଣସି ଗ୍ରାହକ ଗ୍ୟାସ୍ ପାଇଁ ବୁକ୍ କରେ, ସେ ବୁକିଂ ସମୟରେ ଏଇ ଯୋଉ ଅଭିଯୁକ୍ତ ଜଣକ ରହିଛନ୍ତି, ଡିପୋରୁ କଷ୍ଟମରକୁ ଦେବା ପାଇଁ କି ଗ୍ୟାସ୍ ସିଲିଣ୍ଡର ଆଣେ ସତ, କିନ୍ତୁ ସେଇ ଗ୍ୟାସ୍ ସିଲିଣ୍ଡର ଗୁଡିକ ସିଧାସଳଖ କଷ୍ଟମରକୁ ପାଖକୁ ଯାଏନି, ବରଂ ୟାର ଯୋଉ ରହିଛି ମଙ୍ଗଳା ବସ୍ତିରେ ଯୋଉ ଟେମ୍ପୋରାରୀ ଫିଲିଂ ଷ୍ଟେସନ ବା ବେଆଇନ ଫିଲିଂ ଷ୍ଟେସନ, ସେଠିକୁ ସେ ନେଇକି ଯାଏ। ସେଠିକି ନେଲା ପରେ ପୂର୍ବରୁ ଥିବା ଖାଲି ସିଲିଣ୍ଡରରେ ପାଣି ଭର୍ତ୍ତି କରେ ଏବଂ ତାପରେ ଯୋଉ ଫୁଲ ସିଲିଣ୍ଡର ଆଣିଥିବ, ଯୋଉଥିରେ କି ଗ୍ୟାସ୍ ରହିଛି, ତାକୁ ଏକ ଗରମ ପାଣିର ଟ୍ୟାପ ଟପ୍ ଭିତରେ ପୁରାଏ ଏବଂ ସେଥିରୁ ଯୋଉ ଗ୍ୟାସ୍ ବାହାରେ, ଗ୍ୟାସ୍ ସାଧାରଣତଃ ଗରମ ହେଲା ପରେ ଉର୍ଦ୍ଧ୍ୱମୁଖୀ ହୋଇଥାଏ, ସେଇ ଗ୍ୟାସକୁ ସେ ଖାଲି ସିଲିଣ୍ଡରରେ ଭର୍ତ୍ତି କରେ, ଗୋଟେ ଅଧା ଗ୍ୟାସ୍ ଅଧା ପାଣି, ତାକୁ ସିଲ୍ କଲା ଏବଂ ସିଲ୍ କରି ତାକୁ କଷ୍ଟମରକୁ ଦିଅନ୍ତି। ତେଣୁ ଏଇଭଳି ଭାବେ ସେ ପାଖାପାଖି 4ରୁ 5 ମାସ ହେଲା ଏଇ କାର୍ଯ୍ୟ କରିଆସିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଠକେଇ ନିହାତି କରିଥିବେ। ଠକେଇଠୁ ବଡ କଥା ହଉଛି ଲୋକମାନେ ବର୍ତ୍ତମାନ ଯୋଉ କ୍ରାଇସିସ୍ ଦେଖାଦେଇଛି ଗ୍ୟାସ୍ ସିଲିଣ୍ଡରର, ଲୋକମାନଙ୍କୁ ଗ୍ୟାସ୍ ମିଳୁନି, ୟାର ଭିତରେ ଲୋକମାନେ ସଞ୍ଚୟ କରିବା ଉଦ୍ୟମ କରୁଛନ୍ତି, କିନ୍ତୁ ସେ ସଞ୍ଚୟରେ ଏଇ କହିବା ଯେ ଏକ ପ୍ରକାର ବ୍ୟାଘାତ ସୃଷ୍ଟି କରିଛି ଏବଂ ଅଭିଯୁକ୍ତ ଜଣକ ବର୍ତ୍ତମାନ ଗିରଫ ହୋଇଛି। ୟା ପଛରେ ଅନେକ ଲୋକ ଥାଇପାରନ୍ତି। ଯୋଉ ଗ୍ୟାସ୍ ଏଜେନ୍ସି ର ଇଏ କାମ କରୁଥିଲା ଏଜେଣ୍ଟ ରହି, ସେ ମଧ୍ୟ ବର୍ତ୍ତମାନ ପୋଲିସର ସ୍କାନର ରହିଛି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ନଜର ରଖିଥାନ୍ତୁ। ପୋଲିସ ଯେତେବେଳେ ଗ୍ୟାସ୍ ଏଜେନ୍ସିକୁ ମଧ୍ୟ ତଦନ୍ତର ସ୍କାନର ଭିତରକୁ ଆଣିଛି, ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।